ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ସୁକ୍ତ ତରକାରୀ ବନେଇବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ଏଠି ମୁଁ କଦଳୀ, ବାଇଗଣ, ସଜନା ଛୁଇଁ ଆଉ ଆଳୁକୁ ଧୋଇ ଭଲ ଭାବେ କାଟି ନେଇଛି। ଆଉ ଏଇଠି ମୁଁ ସବୁ ପରିବାକୁ ଲୁଣ ହଳଦୀ ଗୋଳେଇକି ଗୋଟେ ଗୋଟେ କରି ଯେ ଫାଷ୍ଟ ଆଗେ ମୁଁ କଦଳୀ ଭାଜିଲି, ଏବେ ଛାଣିଦେବା। ଆଉ ମୋର ଏଠି ତେଲ କରେଇ ଥିଲା ବୋଲି ମୁଁ ଏଠି ତେଲ କରେଇରେ ଛାଣୁଛି। ଆଉ ଯଦି ଅଳ୍ପ ତେଲରେ ବି ଭାଜି ବି ପାରିବା ଆମେ ସବୁ ପରିବାକୁ। ତ ଏବେ ମୁଁ ଏଠି କଦଳୀ ଭାଜୁଛି। ଏଥିରେ ଏବେ ଲାଷ୍ଟରେ କଲରା ମୁଁ ଛୋଟ ଛୋଟ କାଟି ରଖିଥିଲି, ତାକୁ ଏବେ ଭାଜି ଦେଉଛି। ଏବେ ଆମର କଲରା ଭଜା ହେଇଗଲାଣି। ଏଠି ମୁଁ କରେଇରେ ସୋରିଷ ତେଲ ଆଉ ଶୁଖିଲା ଲଙ୍କା ଫୁଟଣକୁ ଫୁଟେଇ ଦେଇଛି। ତାପରେ ପିଆଜ ପକାଇଗଲି। ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଏଥିରେ ମୁଁ ଯେଉଁ ତରକାରୀଟା ସିଝେଇକି ଆମେ ରଖିଥିଲେ ସୋରିଷ ଦେଇ, ତାକୁ ଏବେ ଆମେ ଢାଳିଦେବା। ସେଟା ଟିକେ ଫୁଟିବା ପରେ ଆମେ ସେଥିରେ ଭାଜିକି ରଖିଥିବା ଯେଉଁ କଲରା ତାପରେ ପକାଇଦେବା। ଆଉ ସେଟା ଅଳ୍ପ ଟିକେ ଫୁଟେଇବା। ଆଉ ଯଦି ଅଧିକ ବି ଫୁଟେଇଦେବା, ଏଇଟା ପିତା ଲାଗିବ। ସେଥିପାଇଁ ଅଳ୍ପ ଟିକେ ଫୁଟେଇ ତାପରେ ଆମେ ତାକୁ ଶୁକ୍ତ ତରକାରୀ ରେଡ଼ି ହେଇଗଲା। ଆଉ ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ କେମିତି ହେଇଛି ଆଉ କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। Thank you.